ଲକ୍ଷ୍ନୌ ଆଲିଗଞ୍ଜ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣାର କାରଣ ଖୋଜା। କୋଚିଂ ସେଣ୍ଟରରେ କେମିତି ନିଆଁ ଲାଗିଲା, ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ତଦନ୍ତ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଏସ୍ଆଇଟି ମିଳିତ ଭାବେ ଘଟଣାସ୍ଥଳ ପରିଦର୍ଶନ କରି ଅନୁସନ୍ଧାନ ଚଳାଇଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 15 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ ଦୁଇଜଣିଆ ଏସ୍ଆଇଟି ଟିମ୍ ଏହି ଅଗ୍ନିକାଣ୍ଡର ତଦନ୍ତ କରୁଛନ୍ତି। ଗତକାଲି ତିନି ମହଲା ବିଶିଷ୍ଟ ଏହି ବାଣିଜ୍ୟିକ କୋଠାର ଦ୍ୱିତୀୟ ମହଲାରେ ଥିବା କୋଚିଂ ସେଣ୍ଟରରେ ଅଚାନକ ନିଆଁ ଲାଗିଯାଇଥିଲା। ବିଲ୍ଡିଂରେ କୌଣସି ଏମର୍ଜେନ୍ସି ଏକ୍ଜିଟ୍ ନଥିଲା। ନିଆଁ ଲାଗିବା ପରେ ସେଠାରେ ଚାଲିଥିବା ବାୟୋମେଟ୍ରିକ୍ ଅଟୋ ଲକିଂ ଗେଟ୍ ଅଚଳ ହୋଇଯିବାରୁ ପିଲାମାନେ ଭିତରେ ଫସି ରହିଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ତେବେ ଏହି ଘଟଣାରେ ବିଲ୍ଡିଂର ମାଲିକଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଚାରି ଜଣ ସରକାରୀ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତା 7 ଦିନ ମଧ୍ୟରେ ଏହି ମିଳିତ ତଦନ୍ତର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉତ୍ତରପ୍ରଦେଶରେ ଥିବା ସମସ୍ତ କୋଚିଂ ସେଣ୍ଟରର ଫାୟାର ସେଫ୍ଟି ଅଡିଟ୍ ମଧ୍ୟ ଆରମ୍ଭ ହୋଇଛି।